ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରେ ପ୍ରସୂତି ସହ ନବଜାତ ଶିଶୁର ମୃତ୍ୟୁ। ସରକାରୀ ସୁବିଧା ଉପରେ ଭରସା କରି ସୁରକ୍ଷିତ ମାତୃତ୍ୱ ପାଇଁ ପରିବାର ଲୋକେ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କ ଅବହେଳା ଯୋଗୁଁ ମା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପ୍ରସୂତି ମୃତ୍ୟୁକୁ ନେଇ ପୂର୍ବରୁ ନାନା ଅପବାଦ ମୁଣ୍ଡାଇଥିବା ନୂଆପଡ଼ା ଜିଲ୍ଲା ଡାକ୍ତରଖାନାରେ ପୁଣି ଥରେ ବିବାଦ ଘେରକୁ ଚାଲିଆସିଛି। ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୀର୍ଘ ସମୟ ଯାଏଁ ଚାପ ଉତ୍ତୋଳନ ଲାଗି ରହିଥିଲା। ସଦର ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ହୋଇଥିଲା। ତେବେ କୋମନା ଥାନା ଝଗ୍ରାଇ ପଞ୍ଚାୟତର କୁତିବାହାଲ ଗାଁର ଜଗଦୀଶ ନାଗଙ୍କ ସ୍ତ୍ରୀ ଦୁଞ୍ଚିଳା ନାଗଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗତ 5 ତାରିଖରେ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା, ଯାହାଫଳରେ କି 7 ତାରିଖ ମଧ୍ୟାହ୍ନ 1ଟାରେ ଶିଶୁପୁତ୍ରକୁ ସେ ଜନ୍ମ ଦେଇଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲେ ହେଲେ ଦିନେ ଦୁଇ ଦିନ ଯାଏ ଏନ୍ସିଡିରେ ରଖିବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ। ଦୁଇ ଝିଅ ପରେ ପୁତ୍ର ସନ୍ତାନ ପାଇଁ ପରିବାର ଲୋକେ ଖୁସି ହୋଇଯାଇଥିଲେ ମଧ୍ୟ କିଛି କ୍ଷଣର ଖୁବ୍ ଖୁସି ସବୁ ଓଲଟପାଲଟ ହୋଇଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।